ବାପା ରିକ୍ସାବାଲା, ପୁଅ ଆଇଏଏସ୍। ଜମି ବିକି ପୁଅକୁ ପଢ଼େଇଲେ। କଲେକ୍ଟର ହେବା ପରେ ରିକ୍ସାରେ ବୁଲେଇଲେ। ବାପା ରିକ୍ସାବାଲା, ଲୋକଙ୍କୁ ରିକ୍ସାରେ ବସାଇ ଏ ଜାଗାରୁ ସେ ଜାଗାକୁ ନେଲେ ରୋଜଗାର ହୁଏ। ଆଉ ସେତିକି ରୋଜଗାରରେ ପରିବାର ଚଳିବା କଷ୍ଟ। ଏଥିରେ ପିଲାଙ୍କୁ ଉଚ୍ଚଶିକ୍ଷା ଏବଂ ଏକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ସହଜ ନଥିଲା। କିନ୍ତୁ ପିଲାର ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ଜମି ବିକ୍ରି କରିଛନ୍ତି। ପୁଅ ସ୍ୱପ୍ନ ପୂରଣ କରିବାକୁ ଅନେକ ସମସ୍ୟାର ସାମ୍ନା କରିଛନ୍ତି। ଶେଷରେ କଠିନ ପରିଶ୍ରମ କରି ପୁଅ ମଧ୍ୟ ହୋଇଛନ୍ତି କଲେକ୍ଟର। କାହାଣୀ ଆଇଏଏସ୍ ଗୋବିନ୍ଦ ଜୟସୱାଲଙ୍କର। ସବୁଠୁ କଠିନ ପରୀକ୍ଷା ସିଭିଲ ସର୍ଭିସ। ଏଥିରେ ଉତ୍ତୀର୍ଣ୍ଣ ହେବାକୁ ଲକ୍ଷ ଲକ୍ଷ ଶିକ୍ଷାର୍ଥୀଙ୍କ ସହ ପ୍ରତିଯୋଗିତା କରିବାକୁ ହୁଏ। ଦୀର୍ଘ ଦିନର କଠିନ ପରିଶ୍ରମ ଦ୍ୱାରା ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ସହଜ। ସେମିତି କିଛି କଠିନ ପରିଶ୍ରମ ଏବଂ ପରିବାରର ବଳିଦାନ ପରେ କଲେକ୍ଟର ହୋଇଛନ୍ତି ବିହାରର ଗୋବିନ୍ଦ ଜୟସୱାଲ। ଗୋବିନ୍ଦଙ୍କ ବାପା ରିକ୍ସା ଚାଳକ। ସହରଠୁ ଟିକେ ଦୂରରେ ଘର। ଘର ଚାରିପଟେ କାରଖାନା ଥିଲା। ଏମିତିକି ଜେନେରେଟର ଶବ୍ଦରେ ପରସ୍ପର ସହ କଥା ହେବା ମଧ୍ୟ କଷ୍ଟ ହୋଇପଡ଼ୁଥିଲା। ଏଭଳି ପରିବେଶରେ ମଧ୍ୟ ଗୋବିନ୍ଦ ଆରମ୍ଭରୁ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଉଥିଲେ। କାରଖାନାରୁ ଆସୁଥିବା ଶବ୍ଦ ଯେତେବେଳେ ବାଧକ ସାଜୁଥିଲା, ସେ କାନରେ ତୁଳା ଦେଇ ପଢ଼ୁଥିଲେ। ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଗୋବିନ୍ଦ ଅଷ୍ଟମ ଶ୍ରେଣୀରେ ତାଙ୍କଠୁ ତଳ ଶ୍ରେଣୀର ପିଲାଙ୍କୁ ପଢ଼ାଉଥିଲେ। ମେଧାବୀ ଛାତ୍ର ଥିଲେ ସେ। ଇଞ୍ଜିନିୟରିଂ କରିବାର ଇଚ୍ଛା ଥିଲା, କିନ୍ତୁ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ପରିବାର ସକ୍ଷମ ନଥିବାରୁ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସ୍ନାତକ କଲେ ଏବଂ ସେହି ସମୟରେ ସିଭିଲ ସର୍ଭିସ ପାଇଁ ଚିନ୍ତା କଲେ। ଦିଲ୍ଲୀ ଯାଇ କୋଚିଂ ନେବାକୁ ଇଚ୍ଛା ହେଲା। ଆଉ ଏକଥା ଯେତେବେଳେ ସେ ଘରେ କହିଲେ, ଘର ଲୋକ କୋଚିଂ ପାଇଁ ଜମି ବିକି ଟଙ୍କା ଦେଇଦେଲେ, କେବଳ ଗୋବିନ୍ଦଙ୍କର ପଢ଼ା ପ୍ରତି ଥିବା ଭଲ ପାଇବା ଦେଖି। ଏହି ସମୟରେ ଗୋବିନ୍ଦଙ୍କ ବାପାଙ୍କର ଦୁର୍ଘଟଣାରେ ଗୋଡ଼ରେ ଆଘାତ ଲାଗିଥିଲା। ତଥାପି ସେ ଜମି ବିକିବା ପୂର୍ବରୁ ଥରେ ଚିନ୍ତା କରିନଥିଲେ କିମ୍ବା ଏଥିରେ ପଛଘୁଞ୍ଚା ଦେଇନଥିଲେ। ଏହାପରେ ସେହି ଟଙ୍କା ନେଇ ଗୋବିନ୍ଦ ଦିଲ୍ଲୀ ଗଲେ ଏବଂ ସେଠାରେ କୋଚିଂ ନେଲେ। ଶେଷରେ କଠିନ ପରିଶ୍ରମ କରି 2006ରେ ୟୁପିଏସ୍ସି କ୍ରାକ୍ କଲେ, 48 ର୍ୟାଙ୍କ ରଖିଲେ। ଆଉ ପୁଅ ଯେତେବେଳେ କଲେକ୍ଟର ହୋଇଗଲେ, ବାପା ତାଙ୍କୁ ତାଙ୍କର ପୁରୁଣା ରିକ୍ସାରେ ବସାଇ ସହର ସାରା ବୁଲାଇଲେ। ଯଦିଓ ସେ ଏବେ ରିକ୍ସା ଚଳାଉନାହାନ୍ତି, ତଥାପି ବାପା ଗର୍ବରେ କୁହନ୍ତି, ମୁଁ ରିକ୍ସାବାଲା, ମୋ ପୁଅ କିନ୍ତୁ କଲେକ୍ଟର। ରିକ୍ସାବାଲାର କଲେକ୍ଟର ପୁଅ। Bureau report, Prameya news7.com।